Welcome to another video. ତ ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ଯେଉଁ +3 ଫିଫ୍ଥ ସେମିଷ୍ଟର ଓଡ଼ିଆ ଅନର୍ସର DSC paper 2ର unit 1 ଯେଉଁ ଓଡ଼ିଆ ଶିଶୁ ସାହିତ୍ୟ, ତାର ସ୍ୱରୂପ ପ୍ରକାରଭେଦ ରହିଛି, ତାହାର ଦୁଇ ପ୍ରକାର ନୋଟ୍ସ ଆମେ ଅଲରେଡ଼ି ଆଲୋଚନା କରିସାରିଛେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଭିଜିଟ୍ କରି 5 ସେମିଷ୍ଟର ପ୍ଲେ ଲିଷ୍ଟକୁ ଯାଇ ଆପଣ ସେ ଭିଡ଼ିଓ ଗୁଡ଼ିକୁ ପାଇପାରିବେ। ଏବଂ ଏହାର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ମଧ୍ୟ ଆମେ ଭିଡ଼ିଓ ଅପଲୋଡ଼ କରିସାରିଛେ, ତାହା ମଧ୍ୟ ଏହି ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣ ତାଙ୍କ ଲିଙ୍କ୍ ପାଇଯିବେ। ଯଦି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ତାର ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଜଏନ୍ ହେଇଯାଆନ୍ତୁ। ଏବଂ ପରବର୍ତ୍ତୀ ସମୟରେ ଏଇ ଯେଉଁ PDFଟି ମୁଁ ସେଇଠାରେ ସେୟାର କରିଦେବି। ଯେହେତୁ ଆମେ ଏହାର ବିସ୍ତୃତ ଭାବେ ଆଗରୁ ଆଲୋଚନା କରିସାରିଛେ, କିଛି ପିଲାଙ୍କ ପାଖରେ ଯେଉଁ ଟେକ୍ସଟ ନାହିଁ ବା PDF ପାଇପାରୁନାହାନ୍ତି, ସେଇମାନଙ୍କ ସକାଶେ ମୁଁ ଏ ଭିଡ଼ିଓ ନେଇ ଆସିଛି। ନିଶ୍ଚିତ ଭାବରେ କିଛି ଟେକ୍ସଟ ମୁଁ ଆପଣଙ୍କୁ ଏଠି ଦେଇଦେଉଛି। ତ ପ୍ରଥମେ କିଛି ସାରମର୍ମ ବା ଯେଉଁ ଶିଶୁ ସାହିତ୍ୟର ବିଶ୍ଳେଷଣ ରହିଛି, ଠିକ୍ ଅଛି, ବା ତାର ଯେଉଁ ବିଷୟବସ୍ତୁ ରହିଛି ତାର ଏକ ସଂକ୍ଷିପ୍ତ ପରିଚୟ ଏଠି ଆପଣ ଜାଣିପାରୁଥିବେ, ସଂକ୍ଷିପ୍ତ ତାର ଇତିହାସ। ଏହା ପରେ ପରେ ଏହାର କିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ରହିଛି, ସେଗୁଡ଼ା ମଧ୍ୟ ଆମେ ଆଲୋଚନା କରିଦେବା, ଠିକ୍ ଅଛି। ତ ନିଶ୍ଚିତ ଭାବରେ ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ନିଶ୍ଚିତ ଭାବରେ ଆମ MS tutorial ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପରବର୍ତ୍ତୀ ସମୟରେ ଓଡ଼ିଆ ଅନର୍ସର ବିଭିନ୍ନ ପ୍ରସଙ୍ଗର ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ, ଠିକ୍ ଅଛି। ଏହାର ଦୀର୍ଘ ଉତ୍ତରକ ପ୍ରଶ୍ନ ଉତ୍ତର ମଧ୍ୟ ଆମେ ବେଶୀ କିଛି ଆଲୋଚନା କରିବାନି, ଆଗରୁ ମଧ୍ୟ ଆମେ ଏସବୁ ବିଷୟରେ ସବିଶେଷ ଆଲୋଚନା କରିଛେ। ଏହାର ବିଭାଗ, ଏହାର ପ୍ରକାରଭେଦ ସମ୍ପୂର୍ଣ୍ଣ କିଛି ଆଲୋଚନା କରିଛେ। ଏଠାରେ କେବଳ ଯେଉଁମାନଙ୍କ ପାଖରେ ଟେଲିଗ୍ରାମ ନାହିଁ ବା ଜଏନ୍ ହୋଇପାରୁନାହାନ୍ତି, ସେମାନଙ୍କ ପାଇଁ ଏଠାରେ ମୁଁ ଟେକ୍ସଟ ଦେଇଦେଉଛି ଏବଂ ପରବର୍ତ୍ତୀ ସମୟରେ ଟେଲିଗ୍ରାମରେ ଏହି ଯେଉଁ PDFଟି ମୁଁ ସେୟାର କରିଦେବି, ଠିକ୍ ଅଛି। ମୁଁ ଆଉ ସେମିତି କିଛି ବିଶେଷ ଆଲୋଚନା କରୁନାହିଁ।